ହାଏ, ହ୍ୟାଲୋ, ନମସ୍କାର। ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ତିଆରି କରିବା କଳମ ଶାଗ ଭଜା। କଳମ ଶାଗ ବହୁତ ହେଲ୍ଦି, ତା ସହିତ ବହୁତ ଟେଷ୍ଟି। ଆପଣ ଯଦି କେବେ ଶାଗ ଖାଉନଥିବେ ବା ଶାଗ ଖାଇବାକୁ ଜମା ଭଲ ପାଉନଥିବେ, ଠିକ୍ ମୋରି ଭଳିଆ, ତାହେଲେ ଏଇ ଶାଗ ନିଶ୍ଚୟ ଖାଆନ୍ତୁ। ଏଇ ଶାଗ ଆପଣଙ୍କୁ ବହୁତ ଭଲ ଲାଗିବ, ଆପଣ ଜମା ବି ଡିସଆପଏଣ୍ଟ ହେବେନି, ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ଆପଣ ଥରେ ତାକୁ କରିକି ଖାଆନ୍ତୁ। ଆଉ ଏ ଶାଗ ବହୁତ ଶସ୍ତା, ବର୍ଷା ଦିନରେ ମିଳେ, ତେଣୁ ଏଇଟା ସିଜନାଲ୍ ଗୋଟେ ଭେଜିଟେବଲ୍। ତେଣୁ ଯଦି ଆପଣଙ୍କ ପାଖରେ ମିଳୁଛି ବା ମାର୍କେଟରେ ମିଳୁଛି, ୟାକୁ ନିଶ୍ଚୟ ଆଣି ଖାଆନ୍ତୁ। ସାରୁ ପତ୍ର ଯେଉଁ ସେପ୍ର ହେଇଥାଏ, ଇଏ ସେଇ ସେପ୍ର ହେଇଥାଏ, କିନ୍ତୁ ଛୋଟିଆ ଛୋଟିଆ ସରୁଆ ସରୁଆ ହେଇଥାଏ। ଆଉ ତା'ର ଡେମ୍ଫ ବି ଆମେ ଖାଇପାରିବା। ଯଦି ତା'ର ନରମ ନରମ ଡେମ୍ଫ ଥିବ, ତାହେଲେ ତାକୁ ବି ଆମେ ଖାଇପାରିବା, ତାକୁ ଫୋପାଡ଼ିବା ଜମା ବି ଦରକାର ନାହିଁ। ମୋତେ ଏଇ ଶାଗ ବିଡ଼ାଟା ମାତ୍ର 5 ଟଙ୍କାରେ ମିଳିଛି ଆଉ ମୁଁ ବହୁତ ଖୁସି ସେଥିପାଇଁ, କାରଣ କେଉଁଠି କେଉଁଠି ତ ଆମକୁ ଫ୍ରିରେ ମିଳିଯାଏ ସେମିତିକା ଗାଁରେ, କିନ୍ତୁ କେଉଁଠି କେଉଁଠି ଆମକୁ ମିଳେନି। ସେଠି ଯଦି ଆମକୁ ମାର୍କେଟରେ ମିଳିଯାଉଛି, ତାହେଲେ ତାଠୁ ବଳି ବଡ଼ କଥା ଆଉ କ'ଣ ଅଛି? ତେଣୁ ଆପଣଙ୍କୁ ଯଦି ମିଳିଯାଉଛି, ତାହେଲେ ଆପଣ ନିଶ୍ଚୟ ଖାଆନ୍ତୁ ଆଣିକି, କାରଣ ଏଥିରେ ବହୁତ ଭିଟାମିନ୍ ଅଛି। ଆଇରନ୍ ବୃଦ୍ଧି କରିବ, ହିମୋଗ୍ଲୋବିନ୍ ବଢ଼େଇବ। ମହିଳାମାନଙ୍କର ହିମୋଗ୍ଲୋବିନ୍ ତ ନିହାତି ଦରକାର, ସମସ୍ତଙ୍କର ଦରକାର। ୟାକୁ ଖାଆନ୍ତୁ ଆଉ ଦେଖିବେ ଆପଣଙ୍କୁ କେତେ ଟେଷ୍ଟି ଲାଗିବ, ତା ସାଙ୍ଗରେ ବହୁତ ହେଲ୍ଦି, ବହୁତ ବଢ଼ିଆ କଳମ ଶାଗ। ଆଉ କଳମ ଶାଗକୁ ନେଇକି ଆମର ପୁରାଣରେ ବି ବହୁତ ଗପ ଅଛି। କୁମ୍ଭୀରକୁ ନେଇକି, କୁମ୍ଭୀର ସାଙ୍ଗରେ କଳମ ଶାଗର କାହାଣୀ, ତାପରେ ରାଣୀଙ୍କ ସହିତ ଗପ, ମହାଲକ୍ଷ୍ମୀଙ୍କ ସହିତର ବି ଗପ ଅଛି। ମୋର ଏତେଟା ମନେ ନାହିଁ, ବଟ୍ ମୁଁ ଶୁଣିଛି ଏ ଗପ ସବୁ। ଯଦି ଆପଣଙ୍କର ଏମିତିଆ ଗପ ଆପଣ ଶୁଣିଥାନ୍ତି, ଆପଣଙ୍କର ମନେ ଥାଏ, ତାହେଲେ ଟିକେ ପ୍ଲିଜ୍ ମୋତେ ମନେ ପକାଇଦେବେ, ମୋତେ ଟିକେ ଲେଖିକି ଜଣେଇଦେବେ। ଆଉ ଦେଖନ୍ତୁ, ମୁଁ ଶାଗଟାକୁ ଭଲରେ ପ୍ରଥମେ ସଫା କରିଦେଲି। ଆଉ ଏଇ ଶାଗ ଯେହେତୁ ପାଣିରେ ହୁଏ, ତେଣୁ ଟିକେ ଭଲରେ ଦେଖିକି ସଫା କରିବେ। ବେଳେବେଳେ ପୋକ ଥାଇପାରନ୍ତି, କିଛି ଛୋଟ ଛୋଟ ଜୀବ ରହିପାରିଥାନ୍ତି। ଯେମିତିକି ମୁଁ 2-3 ବର୍ଷ ତଳେ ମୁଁ ଦେଖିଥିଲି, ସେଥିରେ ଗୋଟେ ଛୋଟିଆ ଜୋକଟେ ବାହାରିଲା। ସେଇଦିନଠୁ ମୋତେ ଭାରି ଡର। ତେଣୁ ସେଇଟା ଦେଖିବେ ଆପଣ। ଆଉ ତାପରେ ଏମିତି ଛୋଟ ଛୋଟ କରି କାଟିଦେବେ। ଯଦି ତା ଡେମ୍ଫଟା ଛିଡ଼ି ଯାଉଥିବ ସହଜରେ, ତାହେଲେ ଆମେ ତାକୁ କାଟିକି ଖାଇପାରିବା। ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ଚାମଚ ସୋରିଷ ତେଲ ନେଇଛି ଆଉ ତାପରେ ସେଥିରେ ଶୁଖିଲା ଲଙ୍କା ଦୁଇଟି ଫୁଟେଇ ଦେଇକି 6-7ଟା ରସୁଣ ମୁଁ ନେଇଛି, କାଟିକି ପକାଇ ଦେଉଛି ଏଥିରେ। ଆଉ କଞ୍ଚା ଲଙ୍କା ବି ନେଇଛି, କଞ୍ଚା ଲଙ୍କା ଦୁଇଟା ନେଇକି ପକାଇଛି। ଆଉ ଏଥିରେ ମୁଁ ଫୁଟଣ ଜମା ବି ଫୁଟେଇନି। ଏବେ ରସୁଣ ଟିକେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଭାଜିଦେବା। ମୁଁ ମିଡ଼ିୟମ୍ ହିଟ୍ରେ ରଖିକି ବର୍ତ୍ତମାନ ଭାଜୁଛି। ତାପରେ ଯେତେବେଳେ ପୁରା ଲାଲ ଲାଲ ହେଇଯିବ, ଟିକେ ରସୁଣ ଟିକେ ଭାଜି ହେଇଯିବ, ବାସ୍ନା ଆସିବ, ଆମେ କ'ଣ କରିବା ନା ଗୋଟେ ବଡ଼ ପିଆଜ ନେବା, ନହେଲେ ଦୁଇଟା ଛୋଟ, ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ଯେମିତି ଛୋଟ ଛୋଟ କରି କାଟିକି ପକାଇଦେବା। ଆଉ ତାକୁ ବି ଆମେ କ'ଣ କରିବା ନା ଟିକେ ଭାଜିବା, ଯେମିତି ଧଳା ଧଳା ଦେଖାଯିବ ଆଉ ତା'ର ରଙ୍ଗ ଟିକେ ଉଡ଼ିଯିବ, ବଟ୍ ଲାଲି ହେଇଯିବ, ନାଲି ହେଇଯିବ। ଆଉ ତାପରେ ଆମେ ଆମର ଯେଉଁ ଶାଗ କାଟି ରଖିଥିଲେ, ତାକୁ ପକାଇଦେବା। ଏବେ ଆମର ପିଆଜ ଭାଜି ହେଇ ଆସିଲାଣି, ନାଲି ହେଇ ଆସିଲାଣି। ଏବେ ଆମେ ଆମ ଶାଗଟାକୁ ପକାଇଦେବା। ଆଉ ଏବେ ଶାଗ ଯେତେବେଳେ ମୁଁ ପକାଉଛି, ସେତେବେଳେ ମୁଁ କ'ଣ କରୁଛି ନା ହାଇ ହିଟ୍ରେ ପୁରା ରଖିଦେଉଛି, ପୁରା ଫ୍ଲେମ୍ ହାଇ କରିକି ରଖୁଛି, କାରଣ ଏଥିରୁ ପାଣି ବାହାରିବ। ଯେହେତୁ ଶାଗଟା ଆମର ମରିବା ଦରକାର, ସେଥିରୁ ଟିକେ ପାଣି ଶୁଖିବା ଦରକାର, ସେଥିପାଇଁ ହାଇ ହିଟ୍ରେ ଏବେ ରଖିଛି। ଆଉ ତାପରେ ଏବେ ତାକୁ ଟିକେ ଭଲରେ ଏପଟ ସେପଟ କରି ଭାଜି ଦେଉଛି। ଆଉ ଯେମିତି ପାଣି ଟିକେ ବାହାରିବ ସେଥିରୁ, ଟିକେ ଶାଗର କ୍ୱାଣ୍ଟିଟିଟା, ଶାଗର ପରିମାଣଟା ଯେମିତି କମି ଆସିବ, ତାପରେ ଆମେ ଲୁଣ ପକାଇବା। ଆଉ ଏଥିରେ କିଛି ମସଲା ମସଲି ପକାଇବା ଦରକାର ନାହିଁ। ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଗୋଟେ ଚିମୁଟା ହଳଦୀ, ବାସ୍ ଏତିକି ମୁଁ ପକାଇଛି। ପକାଇ ସାରିଲା ପରେ ଗୋଳେଇ ଗୋଳେଇ କରିକି ଆମେ କ'ଣ କରିବା ନା ଆମେ କ'ଣ ଆଉ ଟିକେ ସମୟ 2 ମିନିଟ୍ ଖଣ୍ଡେ ଭାଜିକି ତାକୁ ସିମ୍ରେ ରଖିକି ଆମେ ଘୋଡ଼େଇ ଦେବା। ଯେହେତୁ ଆର ଛୋଟ ଛୋଟ ଡେମ୍ଫ ଅଛି, ସେଇଟା ଟିକେ ସିଝିବା ଦରକାର, ସେଥିପାଇଁ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ତ 2-3 ମିନିଟ୍ ପରେ ଯେତେବେଳେ ମୁଁ ଦେଖିଲି, ଢାଙ୍କୁଣୀ ଖୋଲିକି ସିମ୍ରେ କରିଦେଇଥିଲି ମୁଁ ସେତେବେଳେ ଢାଙ୍କୁଣୀ ଯେତେବେଳେ ବନ୍ଦ କରିଥିଲି, ତାପରେ ଦେଖିଲି ଯେ ସେ ତାର ଯେଉଁ ଡେମ୍ଫଟା ସେଇଟା ସିଝିନି ଭଲରେ। ତ ଆଉ 2-3 ମିନିଟ୍ ମୁଁ କ'ଣ କଲି ନା ମୁଁ ସିଝେଇ ଦେଲି ତାକୁ ଘୋଡ଼େଇକି। ତାପରେ ହେଇଯାଇଥିଲା। ତ ଏମିତି କରିକି ମୋତେ ଟୋଟାଲ୍ 5-6 ମିନିଟ୍ ଖଣ୍ଡେ ଲାଗିଲା ଏଇ ଶାଗଟା ବନେଇବା ପାଇଁକା। ମାନେ ଘୋଡ଼େଇକି ରଖିଲି ଯେଉଁ 5-6 ମିନିଟ୍ ଲାଗିଲା। ତାପରେ ମୋ ଶାଗଟା ବନିକି ପୁରା ରେଡ଼ି ହେଇଯାଇଥିଲା। ତାପରେ ଦେଖନ୍ତୁ, ମୁଁ ଏଇଠି ସର୍ଭ କରିଦେଉଛି ଗୋଟେ ପ୍ଲେଟ୍ରେ। ଆକୁ ଆପଣ ଭାତ ସହିତ, ଖାଲି ଭାତ ସହିତ ଖାଇପାରିବେ, ପଖାଳ ସହିତ ଖାଇପାରିବେ। ଭାତ ଡାଲି ସହିତ ମୁଁ ଖାଉଛି ଆଉ ବିଶ୍ୱାସ କରନ୍ତୁ, ବହୁତ ଟେଷ୍ଟି ବନିଛି। ଆପଣ ନିଶ୍ଚୟ ଘରେ ତିଆରି କରି ଖାଆନ୍ତୁ, କାରଣ ଏଇଠି ବହୁତ ହେଲ୍ଦି, ବହୁତ ଟେଷ୍ଟି ଆଉ ସିଜନାଲ୍ ବି। ତେଣୁ ଖାଇଲେ ଆମକୁ ବହୁତ ଏଥିରୁ ବହୁତ ହି ସ୍ୱାସ୍ଥ୍ୟକର ଜିନିଷ ଆମକୁ ଏଥିରୁ ମିଳିବ। ତେଣୁ ଖାଇଲେ ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣ ନିଶ୍ଚୟ କରିକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ମୋ ଭିଡ଼ିଓ କେମିତି ଲାଗିଲା ମୋତେ ଲେଖିକି ଜଣାନ୍ତୁ ଆଉ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ ହିଁ। ମୋତେ ଜଣାନ୍ତୁ କି କେମିତି ଲାଗିଲା, ମୋତେ ନିଶ୍ଚୟ ଲେଖିକି ଜଣାଇବେ। ଆଉ thank you for watching ଆଉ ଧନ୍ୟବାଦ। Thank you for watching. Stay healthy.